କୋଟିପତି ଉପଜିଲ୍ଲାପାଳଙ୍କ ଘରୁ ବାହାରୁଛି ପୁଳା ପୁଳା ଟଙ୍କା ଓ ସୁନା। ଆୟ ବହିର୍ଭୂତ ସମ୍ପତ୍ତି ଥିବାର ଖବର ପାଇ ଭିଜିଲାନ୍ସ ବିଭାଗ ପକ୍ଷରୁ 12ଟି ସ୍ଥାନରେ କରାଯାଇଛି ଚଢ଼ାଉ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କପାଗଡ଼ିଆ ଗ୍ରାମର ନାରାୟଣ ଚନ୍ଦ୍ର ନାୟକ ଓଏସ୍ ପାଇବା ପରେ ଗ୍ରାମବାସୀ, ବାପା ମା, ନିଜର ଏକମାତ୍ର ଭାଇ ଗୋପବନ୍ଧୁ ନାୟକ ଦେଖିଥିଲେ ଅନେକ ସ୍ୱପ୍ନ। ମାତ୍ର ଟଙ୍କାର ପାହାଡ଼ ଉପରେ ଛିଡ଼ା ହେବାକୁ ଚାହୁଁଥିବା ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଉପଜିଲ୍ଲାପାଳ ବାବୁ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଚଢ଼ାଉ କରାଯିବା ପରେ ମ୍ରିୟମାଣ ଅଞ୍ଚଳବାସୀ। ଭଦ୍ରକ ଜଗନ୍ନାଥ ବିହାର ସ୍ଥିତ ବାସଭବନରେ କଟକ ଭିଜିଲାନ୍ସ ସେଲ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଡିଏସ୍ପି ମନୋରମା ମଲ୍ଲିକଙ୍କ ନେତୃତ୍ୱରେ 5 ଜଣିଆ ଟେକ୍ନିକାଲ ଟିମ୍ ଚଢ଼ାଉ କରିଛନ୍ତି ଏବଂ ଏଠାରେ ତାଙ୍କ 3 ମହଲା ବିଶିଷ୍ଟ ଘର ଉପରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ସେଠାରେ ସେ ନଥିଲା ବେଳେ ତାଙ୍କ ଘରେ ଯେଉଁ 5 ଜଣ ଭଡ଼ାରେ ରହୁଛନ୍ତି, ସେମାନଙ୍କୁ ପଚରାଉଚରା କରିବା ସହିତ ତାଙ୍କ 3 ମହଲା ଘରକୁ ମାପଚୁପ କରିଛନ୍ତି। ତେବେ ନାରାୟଣ ନାୟକଙ୍କ ଘର ଚାବି ପଡ଼ିଥିବାରୁ ତାଙ୍କ ଚାବି ଖୋଲିଲେ ଜଣାପଡ଼ିବ ଯେ ତାଙ୍କ ଘରେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ତେଣୁ ଭୁବନେଶ୍ୱରରୁ ଶ୍ରୀ ନାୟକଙ୍କ ପୁଅ ଚାବି ନେଇ ଆସୁଛନ୍ତି ଏବଂ ସେ ଭଦ୍ରକରେ ପହଞ୍ଚି ଚାବି ଖୋଲିଲା ପରେ ଭିଜିଲାନ୍ସ ଅଧିକାରୀମାନେ ସବୁ ଦେଖି ଆକଳନ କରିପାରିବେ। ସେହିପରି ଭିଜିଲାନ୍ସର ଅନ୍ୟ ଏକ 3 ଜଣିଆ ଟିମ୍ ଶ୍ରୀ ନାୟକଙ୍କ ଶ୍ୱଶୁର ଘର ତିହିଡ଼ି ଥାନା ଅଧୀନସ୍ଥ ବରୁଣାଇ ଗାଁର ରବିରଞ୍ଜନ ମଲ୍ଲିକଙ୍କ ଘରେ ମଧ୍ୟ ଚଢ଼ାଉ କରିଥିଲେ। ସେଠାରେ ତାଙ୍କ ଶ୍ୱଶୁର ଘର ଏକ ମହଲା ଘରକୁ ମାପଚୁପ କରିବା ସହିତ ତାଙ୍କ ଶଳା ମାନଙ୍କ କାର୍ଯ୍ୟ ସମ୍ପର୍କରେ ପଚାରି ବୁଝି ଫେରିଆସିଛନ୍ତି। ସେହିପରି ଆରଡ଼ି ଛକସ୍ଥିତ ଅଧାଗଢ଼ା ଘର, ଭଣ୍ଡାରୀପୋଖରୀ ବ୍ଲକ ଜୋରାଗଡ଼ିଆ ସ୍ଥିତ ସମ୍ପର୍କୀୟଙ୍କ ଘର ଉପରେ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।